ପୁରା ଲେୟାର ଲେୟାର ହେଇକି ଯାଇଛି ସେଠି, ଦେଖୁଛନ୍ତି ତ। ଏଇଟା ଯଦି ଟିକେ ଛୋଟିଆଟା ଗଭର୍ଣ୍ଣମେଣ୍ଟ ତରଫରୁ ଆଇରନ୍ ବ୍ରିଜ୍ଟା କରିଦିଆ ହୁଅନ୍ତା, ଏଇଠି ଗୋଟେ ବ୍ୟାରିକେଡ଼ କରିଦିଆ ହୁଅନ୍ତା, ତ ସେଫ୍ ହୁଅନ୍ତା ଟିକେ ଯିବା ପାଇଁ। ଲୋକ ତ ଯାହାହେଲେ ଆସିବେ ଏ ଜାଗାକୁ, କିନ୍ତୁ ସେଫ୍ଟି ବି ରଖିବା ଦରକାର, ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ରଖିବା ଦରକାର ତା ପ୍ରତି। ଅବସ୍ଥା ଖରାପ। ତ ସାମ୍ନାରେ ଗୋଟେ ୱାଟରଫଲ୍ ଅଛି, ସେଇଟା ନୁହଁ, ଆମେ ଟିକେ ଆଗକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ତ ସେ ଆମକୁ ଆଣିକି ଏଠି ଆକ୍ଚୁଆଲି ପହଞ୍ଚିଲା। ଭାତ ରେଡ଼ି, ଚିକେନ୍ ହେଉଛି, ବିନା ପିଆଜ ରସୁଣ, ଆଉ ସାଧା ଲୋକ। ଭର୍ଚୁଆଲ୍ ଟ୍ରେକିଂ ଅଫ୍ ଚାଉଳ ଭଜା ୱାଟରଫଲ୍। ଆପଣ ଭିଡ଼ିଓ ଦେଖୁଛନ୍ତି ମାନେ ଲାଇକ୍ କରନ୍ତୁ ଆଉ ନିଜର କମେଣ୍ଟ ରଖନ୍ତୁ, ଆଉ ଯଦି ପସିବଲ୍ ହେଇପାରୁଛି ସେୟାର କରନ୍ତୁ, ହେଲା କି? କିନ୍ତୁ ଲାଇକ୍ କମ୍ପଲସରି। ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ୱେଲ୍, ଏପଟେ ହେଲା ନୀଳଗିରିର ବସଷ୍ଟାଣ୍ଡ। ମୁଁ ଯାଉଛି ମିତ୍ରପୁର ଆଡ଼କୁ। ମୋତେ ଅପେକ୍ଷା କରିଛନ୍ତି ତାପସ ଭାଇ ମିତ୍ରପୁରରେ। ଏଠୁ ମୁଁ ରାଇଟ୍ ସାଇଡ଼୍କୁ ଚାଲିଲି ମିତ୍ରପୁର ଆଡ଼କୁ। ତ ମୁଁ ଆସିକି ମିତ୍ରପୁର ପହଞ୍ଚିଗଲି। ସାମ୍ନାରେ ଅଛି ମିତ୍ରପୁର ମାର୍କେଟ। ମଉସା, ଖୁଣ୍ଟାକୁ ରାସ୍ତା କେଉଁଟା? ଆଉ ଏପଟ ରାସ୍ତା କୁଆଡ଼େ ଯାଇଛି? ତ ଲେଫ୍ଟ ସାଇଡ଼୍ ରାସ୍ତା ଥିଲା ଉଦଳକୁ, ରାଇଟ୍ ସାଇଡ଼୍କୁ ଅଛି ଖୁଣ୍ଟା। ଖୁଣ୍ଟା 12 କିଲୋମିଟର, ଉଦଳା ଲେଫ୍ଟକୁ ଅଛି 15, ବୈଶିଙ୍ଗା ପଟେ ରାସ୍ତା ଅଛି। ତ ଗାଁଟା ହେଲା ଶିଳଘାଟି। ମୁଁ ଏବେ ଆସିକି ଖୁଣ୍ଟା ପହଞ୍ଚିଗଲୁ ଆମେ। ବଉଳ ବଜାର ଖୁଣ୍ଟା। ତ ଏଇଟା ହେଲା ଆକ୍ଚୁଆଲି ଖୁଣ୍ଟା ଛକ ହେଲା। ଲେଫ୍ଟକୁ ଗଲେ ଆସିବ ଉଦଳା, ରାଇଟ୍କୁ ଗଲେ ଆସିବ ବାରିପଦା। ତ ଆମେ ରାଇଟ୍କୁ ଚାଲିଲୁ ଖୁଣ୍ଟା ଛକ। ଖୁଣ୍ଟା ଛକକୁ ଡିଷ୍ଟାନ୍ସ ହେଲା 106.9, ପାଖାପାଖି 107 କିଲୋମିଟର। ଭାଇ ତ ଜଏନ୍ କଲେ ମିତ୍ରପୁରରୁ, ମୁଁ ଭଦ୍ରକରୁ ଆସିଲି। ଭଦ୍ରକ ହେଲା 107 କିଲୋମିଟର। ଆରେ ଏଇପଟେ ମାଣତ୍ରୀକୁ ରାସ୍ତା ଅଛି, ଏଇଠୁ ଲେଫ୍ଟକୁ ନେବୁ। ଏଇଟା କି ଛକ ଆଜ୍ଞା? ଡୁକୁରା। ଡୁକୁରା ଛକରୁ ଲେଫ୍ଟକୁ ଆସିବ ଚାଉଳ ଭଜା ୱାଟରଫଲ୍, ସେଠୁ ରାଇଟ୍କୁ ଅଛି ମାଣତ୍ରୀକୁ ରାସ୍ତା। ତ ସେ ଯେଉଁ ଡୁଗୁରା ଛକରୁ ପାଖାପାଖି 8-9 କିଲୋମିଟର ବଢ଼ିଆ ରାସ୍ତା ଥିଲା, ମାନେ ବହୁତ ହି ସୁନ୍ଦର ରାସ୍ତା ଥିଲା। ଓ ସେ ଯେଉଁ ଝରଣା କେଉଁଠି ହୁଏ?
ଏ ପହଞ୍ଚିଯିବ, ସିଧା ଯିବ ହେଲା। ସିଧା ଯିବ, ସେଇ ମୁଣ୍ଡାରେ ଗୋଟେ ଏମିତି ଏମିତି ରାସ୍ତା ଅଛି।
ଏଟା କୁଆଡ଼େ, ଡାହାଣକୁ ନା ବାଁକୁ?
ଡାହାଣକୁ ଯିବ।
ଡାହାଣକୁ। ସିଧା ମାନେ କ'ଣ ମୁଁ ଏଠି ବୁଝିପାରୁନି। ସମସ୍ତେ କହୁଛନ୍ତି ସିଧା, ଦେଖିଲାକୁ ହଜାରେ ବୁଲାଣି ଅଛି। ଏପଟେ ରାସ୍ତା ଜାଣୁଥିବେ ପାଇବେନି। ଏଟା ବୋଧେ ଝରଣା ପାଣି ଆସୁଛି, କିନ୍ତୁ ବର୍ତ୍ତମାନ ତ କାହିଁ ପାଣି ହିଁ ଆସୁନି। ଚନ୍ଦନ ଚତୁରୀ ଆପଣଙ୍କୁ ସ୍ୱାଗତ କରୁଛି। ଏପଟେ ମାନେ ଯେଉଁ କୁହନ୍ତି ରିଏଲ୍ ଟ୍ରାଇବାଲ୍ ପିପୁଲ୍ ଭଳିଆ ମୋତେ ଲାଗୁଛନ୍ତି। ସମସ୍ତେ ଗୋଟେ ଗୋଟେ କଟୁରୀ ଧରିକି ବୁଲୁଛନ୍ତି, ଟାଇଲ୍ସ ଘର। ଗୋଟେ ଛୁଆ ଲୁଚିକି ଅନେଇଛି। ଏଇଟା କୁଆଡ଼େ? ଏଇଟା ବୋଧେ ମହୁଲ। ଓକେ, ମହୁଲ ଶୁଖା ହେଇଛି। ମୋତେ ଲାଗୁଛି ଆଉ କେହି ନାହାନ୍ତି ବୋଧେ, ଆମେ ତିନି ଜଣ ଚାଲୁଛୁ। ଓ ଏଇଟା ହେଲା ନଈ। ବର୍ତ୍ତମାନ ପାଣି ବହୁତ କମ୍ ଅଛି। ସେପଟେ କିଛି ମାଉସୀ ଲୁଗା ଶୁଖାଉଛନ୍ତି। ସବୁଠୁ ମଜା କଥା ହେଲା, ଏତେ ରାସ୍ତା ଖରାପ ଆସିଲା ପରେ ଏଠି କଂକ୍ରିଟ ରାସ୍ତା ହେଇଛି।
ଏଇ ଗାଁଟା ଏ ମଳେ ହେଇଛି। ତାପସ ଭାଇ ଗାଡ଼ି ନେଇକି ଚାଲିଛନ୍ତି, ସେ ବୁଝିପାରୁନାହାନ୍ତି କ'ଣ ଚଲାଉଛନ୍ତି, କେଉଁଠି ଚଲାଉଛନ୍ତି। ଅନା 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 ଯିବ। ସେଟା ଆରଟା
ସେଟା ହଉଛି ଛୋଟିଆ ବେଗଟା।
ଟ୍ରେକିଂ ବ୍ୟାଗଟା। ଆମେ ଯାଉଛୁ ବର୍ଧରା ଯାଉଛୁ। ଖାଇବା ବ୍ୟବସ୍ଥା କରିଦେଲୁ, ସେଇଟା ଟିକେ ଅଡ଼ୁଆ ହେଉଛି ବର୍ତ୍ତମାନ ଆମ ପାଇଁ, କାହିଁକିନା ଏତେ ଜିନିଷ ଧରିକି ଯିବାଟା। ଆଉ ସେ କହୁଛନ୍ତି 2 କିଲୋମିଟର ଝରଣା ପାଣି ନା। ଆପଣ ଏପଟେ ଟ୍ୟୁବୱେଲ୍ ନାହିଁ କି? ଟ୍ୟୁବୱେଲ୍ ତ ଅଛି ନା କ'ଣ ତଳେ? ଏଇଠୁ ନେଇ ଆସ। ଓକେ, ତ ଝରଣା ପାଣି ତାହେଲେ ଏଠି ପିଉଛନ୍ତି, ଫୁଟେଇକି ପିଉଥିବେ କି ଖାଲି ପିଉଥିବେ। ତ ଏଠି ଯାହା ଗୋଟେ ୱାଟର ଷ୍ଟ୍ରିମ୍ ଏଠି ଦେଖାଗଲା, ସେତେବେଳୁ ମୁଁ ଟିକେ ମାନେ ଡାଉଟ୍ରେ ଥିଲି ପାଣି ବେଶୀ ଅଛି କି ନାହିଁ। ତ ଏଠି ଆମେ ଗୋଟେ ଫାଷ୍ଟ ୱାଟର କ୍ରସିଂ କଲୁ। ଏଠି ଗୋଟେ ବଢ଼ିଆ ଜାଗା ଅଛି, ତ ବାବଲୁ ଆମକୁ ଗାଇଡ଼ କରୁଛି ସେ ଜାଗାକୁ ଯିବା ପାଇଁ। ଦେଖନ୍ତୁ, ପାଣି ସମୟରେ ଏଠି ପୁରା ଏରିଆଟା ପାଣି ଥିବ, ଦେଖୁଛନ୍ତି ତ? ଏଠି ପୁରା ଝରଣା ଭିତରେ ହିଁ ଯିବା ପାଇଁ ପଡ଼ିବ, ରାସ୍ତା ଆଉ କେଉଁଠି ନାହିଁ। ଓକେ, ଆମେ ଷ୍ଟ୍ରିମ୍ ଲାଇନ୍ ଦେଇକି ସାଇଡ଼୍ରେ ଚାଲୁଛୁ, ବହୁତ ବଢ଼ିଆ ସାଉଣ୍ଡ ଆସୁଛି। ଟିକେ ବସ ବସ, ରେଷ୍ଟ ନିଅ, ରେଷ୍ଟ ନିଅ। ଏଇଟା ବହୁତ ୱେଟ୍ ଅଛି ହେଲା, ୟା ତ ଗ୍ୟାସ୍ ଆଉ ଅନ୍ୟାନ୍ୟ ରୋଷେଇ ଜିନିଷ ଅଛି, ବହୁତ ୱେଟ୍ ଅଛି। ହଁ, ତୁ ପଳା, ତୁ ପଳା, ଦେଖିବା ରାସ୍ତା ଦେଖିବା। ବାବଲୁ ହେଲା ଆମର ଗାଇଡ଼ ଆଜି। ଏଠୁ ମାନେ ସେ ଯେଉଁ ଆମେ ଗାଡ଼ି ରଖିଲୁ ସେଠୁ ପାଖାପାଖି 2-2.5 କିଲୋମିଟର। ରୋହିତ ଆଜି ବହୁତ କାମ କରୁଛନ୍ତି। ପିଲାଟା ଫସିଗଲା। ତଳୁ ଖସ, ତଳୁ ଖସ, ତଳୁ ଖସ, ଜଲ୍ଦି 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 ଜଲ୍ଦି। ଏପଟେ ଭାଇ ବର୍ଷା ବେଳେ କିନ୍ତୁ ଡେଞ୍ଜରସ୍ ଥିବ ନାଇଁ କି? ଆସିହେବନି ଏପଟେ ଆକ୍ଚୁଆଲି। ଆସିହେବ ଯଦି ଜୀବନକୁ ପାଣି ଛଡ଼େଇକି ଆସିବେ, ପିଟି ହେଇକି ମରିଯିବେ ଏଠି ପଥରରେ। ଏବେ ବି ତ ଓଦା ଯେମିତି ଅଛି, ଗୋଡ଼ ଖସୁଛି ବହୁତ ଭୟଙ୍କର। ଚେର ଦେଖନ୍ତୁ, ଗଛ କେତେ ବଡ଼ ବଡ଼ ସବୁ ଅଛି ଏଠି, ବହୁତ ବଡ଼ ବଡ଼ ଗଛ। ଆଉ ସବୁଠୁ ଭଲ ଲାଗୁଛି ଏଥିପାଇଁ ଏଇଟା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଇଥିପାଇଁ ସବୁଠୁ ଭଲ ଲାଗୁଛି। ବେଶୀ ଲୋକ ଆସୁନାହାନ୍ତି ବର୍ତ୍ତମାନ। ପିକନିକ୍ ସମୟରେ ଲୋକ କିଛି ଆସୁଥିବେ ନିଶ୍ଚୟ, ଯେଉଁମାନେ ଟ୍ରେକିଂକୁ ପସନ୍ଦ କରୁଥିବେ, ନେଚରକୁ ପସନ୍ଦ କରୁଥିବେ। କିନ୍ତୁ ବର୍ତ୍ତମାନ ସେତେ ଲୋକ ଦେଖାଉନାହାନ୍ତି, ଦେଖାଉନାହାନ୍ତି କ'ଣ କେହି ନାହାନ୍ତି କହିବା ପାଇଁ ଗଲେ। ବାପରେ, ଏଠି ତ ବିରାଟ ବିରାଟ ପଥର, କେମିତି ଚଢ଼ି ପଳେଇଲେ। ଓକେ,
ଏଇ ଝରଣାଟା ଉପରେ ଅଛି ନା ଦେଖ।
ଦେଖନ୍ତୁ ଏଇଭଳିଆ ଜାଗାରେ ପିକନିକ୍ ସ୍ପଟ୍ଟା ଆଉ ରୋଷେଇ କରିବା ପାଇଁ ବେଷ୍ଟ ହେଇଛି ଲୋକେସନ୍। ତ ସେଥିପାଇଁ ପତ୍ର ପକେଇକି ପଳାଉଛନ୍ତି ଲୋକ ଟିକେ। ଆଉ
ଚାଲ, ସେପଟେ ଦେଖା, ଯେତେ ପର୍ଯ୍ୟନ୍ତ ଗୁଡ଼ ଚାଲି ପାରୁଛି ଯେଆଡ଼େ ସେପଟେ ଚାଲ।
ଏଟା ପୁରା ଖସରାଟେ, ପୁଅ ଦେଖିକି ଆସିବ ସବୁ। ଆମେ ଫେରିବା ତ ଭାଇ?
ଚାଲିছে, ସେତିକି ଘଣ୍ଟା ଆସିବା।
ସିରିୟସଲି, ବାବଲୁ ନଥିଲେ ଆମେ ଏଇଠୁ ବୋଧେ ପଳେଇଥାନ୍ତେ ନା କି? ଆଉ ତ ଲାଗିଥାନ୍ତା, ଏପଟ ରାସ୍ତା ନାହିଁ। ଆଉ ରୋହିତ ବାବଲୁକୁ ଧରିଥିବ
ହଁ, ଗୋଟେ ହାତରେ ଧରିକି ତାର
ନା। ଠିକ୍ ଅଛି, ତମେ ତାକୁ ଗୋଟେ ନଜର ରଖ, ନଜର ରଖ।
ସେ ଚାଲିଲାନି, ସିଏ ତାର ପାଲା ଚଢ଼ି ଆଉ ସେଠି ପଳେଇଲା।
ପାଲା ପାଲା କରୁଛ, ଏଠି ଚଢ଼ିକି ଏପଟେ ଗଲେନି। ମୋତେ ଜଣା ନାହିଁ ଉପର ପର୍ଯ୍ୟନ୍ତ ଚାର୍ଜ ରହିବ କି ନାହିଁ ଗୋପ୍ରୋରେ। ଏ ଜାଗା ଏମିତି ହେଇଛି, ଓ ମାଇ ଗଡ୍, ପଥର ପୁରା ସେଟିଂ ହେଇକି ରହିଛି, ଦେଖୁଛ ନା? ଖସି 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 ଆସି ଅଟକି ଯାଇଛି ଏଠି, ଏମିତି ଲାଗୁଛି ପଥର। ଆଉ ନ ଖସୁ। ଏଇଟା ଆମେ ଯେତିକି ରାସ୍ତା ଆସିଲୁଣି ବର୍ତ୍ତମାନ ସୁଦ୍ଧା ଆମ ଛୋଟ ଛୋଟ ଦୁଇଟା ଆପଣ କହିବେ ୱାଟରଫଲ୍ ଦେଖୁଛୁ, ବହୁତ ଛୋଟ ଛୋଟ। ଆହୁରି ସେତିକି ବାଟ ଯିବା ପାଇଁ ପଡ଼ିବ। ସେମାନେ ଟିକେ ଆଗକୁ ପଳେଇଲେଣି। ଦେଖନ୍ତୁ କେତେ ବଡ଼ ଚଟାଣ, ହେ ଭାଇ, ଗୋଟେ ପିସ୍ ଅଛି ପୁରା। ଏ ଭାଇ, ଏଇଟା କ'ଣଟା? କ'ଣ ହେଇଛି ରେ? ତମେ ଏଇଠିକି ଆସିଥିଲ?
ନା, ଆହୁରି।
ଆହୁରି ଆଗକୁ ଯାଇଥିଲ? ମାନେ ସେଟା ଆହୁରି ଉପରେ ଅଛି।
ଆହୁରି ଉପରେ।
ଚାଲ ଆଉ।
ରହ ଟିକେ, ଚାଲେ ତଳକୁ, ରହ ଟିକେ। ବାବଲୁ ଖାଲି ଗରମ ଖାଉଛି ଆମ ଉପରେ। ଦେଖନ୍ତୁ।
ମୋ ସାଙ୍ଗରେ ଯାହା ଯେତିକି ଅଛନ୍ତି ସମସ୍ତେ ସେଠି ଦେଖିଥିବେ।
ସମସ୍ତେ ଦେଖିନଥିବେ। ୱାଓ। ତମେ ଏଠୁ ଚାଲୁ, ଆହୁରି ଉପରକୁ ଯିବାର ଅଛି, ବହୁତ ବାଟ। ସେମାନେ ଉପରେ ପହଞ୍ଚିଲେଣି, ମୋତେ ଏଠୁ ଚଢ଼ିବା ପାଇଁ ପଡ଼ିବ। ଜାଗା ଗୁଡ଼ା ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ଅଲଗା ପ୍ରକାର ଦେଖାଯାଉଛି ଜାଗା। ଓକେ, ଏଠି ଉଠାଣି ଅଛି। ଧରିକି ଯିବା ପାଇଁ ପଡ଼ୁଛି। ଏଠି ଏଜେଡ଼ ଲୋକ ଆସିବା ଭାରି କଷ୍ଟ ହେଇଯିବ, ୟଙ୍ଗ ପିଲାମାନେ ହିଁ ଆସିପାରିବେ। ଆଉ ଏଠି ନ ଆସିବା ହିଁ ବେଟର୍। ୱାଓ, ଦେଖନ୍ତୁ, ଅସମ ଜାଗା। ତ ଭାଇମାନେ କିଛି ଆସିଲେ, ସେମାନେ ବୁଲିକି ରିଟର୍ଣ୍ଣ କଲେଣି, ତ ଆମେ ବି ଚାଲିଲୁ। କହୁଛନ୍ତି ଅଳ୍ପ ବାଟ ଅଛି ବୋଲି, କିନ୍ତୁ ଅଳ୍ପର ଡେଫିନେସନ୍ କ'ଣ ଏଠି ଜଣା ନାହିଁ, କାରଣ ଲୋକ ଯାଇକି ଆସିଲେଣି ଆମ ପୂର୍ବରୁ। ବହୁତ ଉଠାଣି ଗୋଟେ ଅଛି, ଦେଖନ୍ତୁ। ଏଇଟା ଗୋଟେ ବଡ଼ ଏ ଦେଖିଲେ ଗୋଟେ ପାଣି ଭୟଙ୍କର ଯାଉଥିବ ଏପଟେ। ଦେଖ, ଦେଖା ଦେଖା, କ'ଣଟା ଦେଖା। ଓକେ।
ଖାଇଛନ୍ତି ନା ନାଇଁ?
ନା, ଏଇଟା କଞ୍ଚା ଖାଆନ୍ତି?
ନା, ତରକାରୀ କରି ଖାଆନ୍ତି।
ତରକାରୀ।
ହଁ, କଞ୍ଚା ବି ଖାଆନ୍ତି।
ଏଇଟା ଟକ ଭେଣ୍ଡି କି? ନା, ଟକ ଭେଣ୍ଡି କି?
ନା, ଟକ ଭେଣ୍ଡି ନୁହେଁ।
ଓକେ, ହଉ ଭାଇ, ଆଉ କେତେ ବାଟ ରହିଲା? Half kilometre. ଏଇ ଭାଇ କହିଲେ ସତ କଥା, ହାଫ୍ କିଲୋମିଟର। କାଠରେ ବନା ହେଇଛି, ଏଇଟା ଭାଙ୍ଗିଗଲେ ସଇଲା।
ଏଇଠି କାଠ ହେଇଯାଇଛି।
ଓ ମାଇ ଗୁଡନେସ୍।
ଦେଖୁଛି କମ ବାଟ।
କମ୍ ବାଟ ଅଛି ଆଉ। ରେଡ଼ି। ତ ଏଇ ସ୍ପଟ୍ଟା ଗାଧୋଇବା ପାଇଁ, ପିକନିକ୍ ପାଇଁ ବହୁତ ବଢ଼ିଆ ଅଛି। ସେଇଟା ଆରାମସେ ବସିକି ଗାଧୋଇ ହେବ। ଆସ୍ତେ ଭାଇ, ଖସରା ହେଇଥିବ। ତ ଏଠି ବି ଗାଧୋଇ ହେବ ଆରାମସେ, ପଥର ପଡ଼ିଛି। ଦେଖନ୍ତୁ କି ଜାଗା ଅଛି। ଖରା ଆସିଗଲା, ଭୟଙ୍କର ଖରା। ଓକେ, ଦେଖନ୍ତୁ, ପାଣି ଏପଟେ ଯାଉଛି। ଏଠି ସାମ୍ନାଟା ଫାଙ୍କା ଅଛି, ଏଇପଟେ ଆମେ ଯିବୁ ମେନ୍ ୱାଟରଫଲ୍ ପାଖକୁ।
ଯାଇ ହେବ ନା ଓଦା ହେବା? ଏଇ ଜାଗାଟା ରିଏଲି ଗାଧୋଇବା ପାଇଁ ବଢ଼ିଆ ହେଇ। ଦେଖନ୍ତୁ, ଯେଉଁଠି ଇଚ୍ଛା ଆପଣ ଗାଧାନ୍ତୁ। ଏଠି ବି ଗାଧୋଇ ହେବ। ମେ ବି ଉପରେ ଓଦା ହେଇଛି, ଯେଉଁମାନେ ଥିଲେ ଗାଧେଇ ଗୁଧେଇ ଗଲେ ବୋଧେ ଏଠୁ। ଖାଲି ପାଦରେ ଗଲେ ମସ୍ତ କିନ୍ତୁ ଲାଗନ୍ତା। ଦେଖୁଛନ୍ତି ତ ଚଟାଣ, କେଉଁଆଡ଼େ ପଳାଉଛନ୍ତି, କେମିତି କ'ଣ? ଏଇଟା ପଥର ବ୍ରିଜ୍ ବନେଇ ଦେଇଛନ୍ତି, ଦେଖୁଛନ୍ତି ତ ପଥରରେ। ହଁ, ଏଠିକି ଫାର୍ଷ୍ଟ ଟାଇମ୍। ପାଣି ଦେଖିଲାକୁ ବୁଡ଼ି ପଡ଼ତେ ଇଚ୍ଛା ହେଉଛି, ଏତେ ଜୋର ଗରମ ହେଲାଣି, ଝାଳ ପୁରା। ଓକେ, ଚାଲ, ଅଳ୍ପ ବାଟ ଅଛି ବୋଧେ। ରୋହିତ ଥରେ ଆସିଥିଲା ଏଇଠି, ଏଇଠୁ ଫେରିକି ପଳେଇଛି। ଆଉ ଟିକେ ଆଗକୁ ତ ସେମାନେ ସବୁ ଆଗେ ଆଗେ ଟିକେ ପଳାଉଛନ୍ତି, ମୁଁ ଟିକେ ରହି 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 ଯାଉଛି। ଏବେ ବର୍ତ୍ତମାନ ବ୍ୟାଗ୍ ଜବରଦସ୍ତି ବାବୁନି ଧରିଛି, କହିଲା ମୁଁ ଧରିବି। ଆମ ଅବସ୍ଥା ଖରାପ ହେଇଗଲା। ଆଉ ସେ ବହୁତ ଭୟଙ୍କର ଭାବରେ ଟେକିକି ତାକୁ ନେଉଛି, କାନ୍ଧରେ ରଖି ପୁରା ଚାଲିଛି। ଦେଖାଯାଉ ସେ କେତେ ବାଟ ନେଉଛି। ଏମିତି ନୁହଁ ମୁଁ ତା ଜବରଦସ୍ତି ଧରେଇଛି ବ୍ୟାଗ୍, ସେମିତି କିଛି ଭାବିବେନି କି। ପଥର ଉପର ଲେବୁଲ୍ ଧୋଇଯାଇଛି, ତଳ ଲେବୁଲ୍ରେ ଲାଲ କଲର୍ ବାହାରିଛି। ମୋ ହାତରେ ଆସି ଗୋଟେ ପ୍ରଜାପତି ବସିଛି। ଉଡ଼ୁ, ସେ ଉଡ଼ୁନି, ଦେଖନ୍ତୁ, ଉଡ଼ୁନି। ଚାଲ ଭଦ୍ରକ, ଚାଲ ମୋ ସହିତ। ଏଠି ପଥର କଡ଼େ କଡ଼େ ଯିବା ପାଇଁ ପଡ଼ିବ। ଏଠି ବର୍ଷା ଦିନ ଆସିବା ଇମ୍ପସିବଲ୍, ଇମ୍ପସିବଲ୍। ଏବାଟ ଯାଇଛନ୍ତି ତ, ବହୁତ ଖତରନାକ ହେଇଛି କିନ୍ତୁ ଜାଗା। ଆପଣ ଗୋଟେ ଭାର୍ଚୁଆଲ୍ ଟ୍ରେକିଂ ପାଉଛନ୍ତି, ଭାର୍ଚୁଆଲ୍ ଟ୍ରେକିଂ ଅଫ୍ ଚାଉଳ ଭଜା ୱାଟରଫଲ୍। ମୁଁ ଟୋଟାଲି ରେକର୍ଡ଼ିଂ କରିଛି। ଆପଣ ଭିଡ଼ିଓ ଦେଖୁଛନ୍ତି ମାନେ ଲାଇକ୍ କରନ୍ତୁ, ବର୍ତ୍ତମାନ ଲାଇକ୍ କରନ୍ତୁ, ତାପରେ କଥା। ବହୁତ ପରିଶ୍ରମ ହେଉଛି ଭିଡ଼ିଓ ବନାଇବା ପାଇଁ, ନିହାତି ଲାଇକ୍ କରନ୍ତୁ ଆଉ ନିଜର କମେଣ୍ଟ ରଖନ୍ତୁ, ଆଉ ଯଦି ପସିବଲ୍ ହେଇପାରୁଛି ସେୟାର କରନ୍ତୁ, ହେଲା କି? କିନ୍ତୁ ଲାଇକ୍ କମ୍ପଲସରି। ତ ଆପଣ ପୁରା ଘରେ ବସିକି ଚାଉଳ ଭଜା ୱାଟରଫଲ୍ ବୁଲି ପାରୁଛନ୍ତି, ଦେଖନ୍ତୁ। ତ ଆସିବା ଦରକାର ନାହିଁ, ଯେଉଁମାନେ ଆସିପାରିବେ ଭଲ, ଯେଉଁମାନେ ନ ଆସିପାରିବେ ସେ ଆରାମସେ ଏଠୁ ଦେଖିକି ଜାଣିପାରିବେ ଯେ କେମିତି କ'ଣ ଅଛି ୱାଟରଫଲ୍। ଏଠି ଗୋଟେ ହ୍ୱାଇଟ୍, ହ୍ୱାଇଟ୍ ନୁହଁ, ସେମାନେ ଉଡ଼ିଲା ବେଳକୁ ବ୍ଲୁ କଲର୍ ଦେଖାଯାଉଛନ୍ତି, ଦେଖୁଛନ୍ତି ନା? ଏଟା ସବୁ ଚ୍ୟାଲେଞ୍ଜେସ୍ ଗୋଟେ ଗୋଟେ। ଓକେ, ଏଠି ଟିକେ ଏଜେଡ଼ ଲୋକ ଉଠିବା ଇମ୍ପସିବଲ୍ ଏ ଯେଉଁ ପାହାଡ଼ରେ। Aged in the sense 40, 45 କଷ୍ଟ ହେଇଯିବ ଉଠିବା। 50 ଏଜ୍ର ଲୋକ ଜମା ଆସିବେନି ଏପଟକୁ, ରିକ୍ୱେଷ୍ଟ। ସେମାନେ ବହୁତ ଆଗକୁ ପଳେଇଲେଣି, ମୁଁ ଏକୁଟିଆ ଚାଲିଛି। ମୋର ତ ଏକୁଟିଆ ଯିବା ଅଭ୍ୟାସ। ଏଠି ବି ଦେଖନ୍ତୁ ପାଣି ଥିଲା, ସେଥିପାଇଁ ଗୋଟେ କାଠ ପଡ଼ିଛି କ୍ରସ୍ କରିବା ପାଇଁ। ଯାଇପାରୁଛ? ଦେଖି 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 ଦେଖି, ଓକେ। ଏ ଦେଖିକି ଅବସ୍ଥା 12 ବାଜିଗଲା। ଏ ଉଠାଣଟା ବହୁତ ବହୁତ ଥକେଇଦେଲା। ବାବୁନି କହୁଛି ଆହୁରି ବଢ଼ିଆ ଅଛି, ସେ ଟିକେ ବି ଥକିନି। ପହଞ୍ଚିଗଲେ କି? ଦେଖନ୍ତୁ ତ ସାମ୍ନାରେ ଗୋଟେ ୱାଟରଫଲ୍ ଅଛି, ସେଇଟା ନୁହଁ, ଆମେ ଟିକେ ଆଗକୁ ଯିବୁ। ତ ଏଇଟା ଗୋଟେ ଦେଖନ୍ତୁ ୱାଟରଫଲ୍ ଭଳିଆ ଅଛି, ଏଠିକି ଲୋକ ଆସନ୍ତି। ତ ୟା ଉପରେ ଆଉ ଗୋଟେ ଅଛି ନା, ଆମେ ସେଠିକି ଯାଉଛୁ। ଏଠି ଦେଖନ୍ତୁ ବଢ଼ିଆ ବାଉଁଶ ବ୍ରିଜ୍ ନାହିଁ। ତାପସ ଭାଇ ରୁହନ୍ତୁ ଟିକେ।
ଆମେ ଚାରିଥର ଖଣ୍ଡ ରେଷ୍ଟ ନେଇ ସାରିଲୁଣି, ପାଣି ପିଇ ପିଇ ପାଣି ସଫା ହେଇଗଲାଣି। ତାପସ ଭାଇ, ବର୍ତ୍ତମାନ ସୁଦ୍ଧା ଏକ୍ସପିରିଏନ୍ସ କେମିତି କ'ଣ କୁହନ୍ତୁ ଟିକେ।
ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଛି ଏପର୍ଯ୍ୟନ୍ତର। ଭ୍ୟୁ ବି ବହୁତ ବଢ଼ିଆ ଆଉ ପରିଷ୍କାର ପରିଚ୍ଛନ୍ନ ବି ମୁଁ ଯେତିକି ଦେଖିଲି ଭଲ ଏତେ ଯେହେତୁ ପପୁଲାରିଟି, ଏତେ ଲୋକ ଆସିନାହାନ୍ତି ଏ ଗହଳି ଭିତରକୁ, ପରିଷ୍କାର ପରିଚ୍ଛନ୍ନ ଅଛି।
ବହୁତ ଅଛି, ବହୁତ ପରିଷ୍କାର ଅଛି।
ଗାଁ ଲୋକ ବି ସଫାସୁଫି କରିଛନ୍ତି ବୋଲି ଯାହା ଆମେ ଲୋକାଲ ପିଲାଙ୍କୁ ପଚାରି ବୁଝିଲୁ ଯେ ଆମେ ସଫାସୁଫି କରୁ। ତ ଭଲ ଲାଗିଲା ଏମିତି ଗାଁ ଲୋକଙ୍କର ମାନେ ପ୍ରଚେଷ୍ଟା ଦେଖିକି। ଯେଉଁମାନେ ବି ଏଠି ବୁଲିବାକୁ ଆସୁଛନ୍ତି, ଟିକେ ସଫାସୁତୁରାର ଧ୍ୟାନ ରଖିବେ ବା ଯେତିକି
ସେ ଯୋଉ ଚିପ୍ସ ହଉ, ଇଏ ଲେସ୍ ହଉ, ଜରି ପଡ଼ିଛି ବହୁତ ସାରା।
ଆସ ଖାଅ, କିଛି ମନା ନାହିଁ, ବଟ୍ ଟିକେ ସେଗୁଡ଼ାକୁ ସାଙ୍ଗରେ ନେଇକି ଯିବା ପାଇଁ ଇଏ କରିବ।
ହଉ, ଠିକ୍ ଅଛି, ଆମେ ଜର୍ଣ୍ଣି କଣ୍ଟିନ୍ୟୁ କରୁଛୁ। ଦେଖନ୍ତୁ, ଏଇଠି ତ ୱାଟରଫଲ୍ ଅଛି, କାଠରେ ବନେଇଛନ୍ତି, ବାଉଁଶ ନୁହଁ, କାଠ। ଏଇଟା ଯଦି ଟିକେ ଛୋଟିଆଟା ଗଭର୍ଣ୍ଣମେଣ୍ଟ ତରଫରୁ ଆଇରନ୍ ବ୍ରିଜ୍ଟା କରିଦିଆ ହୁଅନ୍ତା, ଏଇଠି ଗୋଟେ ବ୍ୟାରିକେଡ଼ କରିଦିଆ ହୁଅନ୍ତା, ତ ସେଫ୍ ହୁଅନ୍ତା ଟିକେ ଯିବା ପାଇଁ। ଲୋକ ତ ଯାହାହେଲେ ଆସିବେ ଏ ଜାଗାକୁ, କିନ୍ତୁ ସେଫ୍ଟି ବି ରଖିବା ଦରକାର, ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ରଖିବା ଦରକାର ତା ପ୍ରତି। ଦେଖନ୍ତୁ କେତେ ଡେଞ୍ଜରସ୍ ଅଛି ଏପଟେ, ଦେଖୁଛ ନା? ଏ ଧରିବି କି ତୋତେ? ରୋହିତ, ତାକୁ ଟିକେ ଧରିବ ଟିକେ ପଛଆଡ଼ୁ। ନା ତ ଧରିବ ଟିକେ। ଏଇଠି ଦେଖନ୍ତୁ, ଏଇ ଯେଉଁ ସପୋର୍ଟ ଦିଆହେଇଛି, ଏଇ ସପୋର୍ଟରେ ଧରିକି ଯିବା ପାଇଁ ପଡ଼ିବ, ହେଲା ପୁରା। ଟିକେ ରୁହନ୍ତୁ, ମୁଁ ଯାଏ ପାଖକୁ। ଦେଖୁଛନ୍ତି ତ କିନ୍ତୁ ଏଇ ଜାଗା ଏଇଟା ନ ଧରିଲେ ଯାଇ ଯିବା ଭାରି କଷ୍ଟ ହେଇଯିବ ନା। ଏଇଠି ବ୍ୟାରିକେଡ଼ ବନେଇ ଦିଆଗଲେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଢ଼ିଆ ହୁଅନ୍ତା। ତ ବ୍ୟାଗ୍ଟା ଆମକୁ ଭାରି ଅସୁବିଧା କରୁଛି। ରୋହିତ ବ୍ୟାଗ୍ଟାକୁ ଧରିଲାଣି ହୋଲ୍ we, ଆଉ କିଛି ବାଟ ବାବୁନି ଧରିଥିଲା ଜବରଦସ୍ତି। ଓକେ ଭାଇ, ଖତରନାକ ହେଇଛି ଏ ଜାଗାଟା, ଦେଖୁଛନ୍ତି ନା ନାଇଁ? ଏଠିକି ତ ନିହାତି ଥରେ ଲାଇଫ୍ରେ ଯେଉଁମାନେ ଆଡ଼ଭେଞ୍ଚର ପ୍ରିୟ ଅଛନ୍ତି ଓଡ଼ିଶାରେ କି ଓଡ଼ିଶା ବାହାରୁ, ଏଠିକି ନିହାତି ଆସିବା ଦରକାର, ହେଲା କି? ତ ମୁଁ ଯେତେ ଆଡ଼ଭେଞ୍ଚରସ୍ ଜାଗା ଯାଇଛି, ୟାଠୁ ଆଡ଼ଭେଞ୍ଚରସ୍ ଜାଗା କେଉଁଟା ବି ନୁହଁ। ଆପଣଙ୍କ ଟ୍ରେକିଂର ଟେଷ୍ଟ ନେବ ଏ ଜାଗା, ଏତେ ବଢ଼ିଆ ଅଛି। ଏକୁଟିଆ ଆସିବା ଠିକ୍ ନୁହେଁ ଜାଗାକୁ, ବଞ୍ଚ ଅଫ୍ ପିପୁଲ୍ ଆସିବ ଆଉ ଆପଣଙ୍କ ସହିତ ଯଦି ଲୋକାଲ୍ ଗାଇଡ଼ କେହି ରହିଲେ ବହୁତ ବଢ଼ିଆ। ନହେଲେ ଆପଣ ରାସ୍ତା ଅବଶ୍ୟ ପାଇଯିବେ, କିନ୍ତୁ ଟିକେ ଭୟ ଭୟ ଲାଗିବ ନିଶ୍ଚୟ। ଆଉ ଅଳ୍ପ ବାଟ ରହିଲା ବୋଲି କହୁଛନ୍ତି, ଦେଖାଯାଉ କେତେ ବାଟ ଅଛି। ଆମେ ଚାଲିଛୁ ଭାଇ। ଏପଟେ ତ ବହୁତ ଘଞ୍ଚ, ଆସ୍ତେ ଆସ୍ତେ ବହୁତ ଘଞ୍ଚ ହେଲାଣି ଜଙ୍ଗଲ। ସାମ୍ନାରେ ଗଛ ଭାଙ୍ଗିକି ପଡ଼ିଛି। ବର୍ଷା ଖାଲି ନୁହଁ, ଆମେ ପ୍ରେ କରୁଛୁ, ଆଉ କିଛି ନୁହେଁ। ବର୍ଷା ହେଲେ ବହୁତ ହାର୍ଡ଼ ହେଇଯିବ କଥା। ଓ ମାଇ ଗଡ୍! ଆରେ କେମିତି ପଳଉଛ? ଏଟା ଷ୍ଟ୍ରଙ୍ଗ ଅଛି। ହଁ, ଓହୋ, ବବଲୁ ଆମକୁ ପାଖାପାଖି 10 ଥର ଖଣ୍ଡ କହିଲାଣି, ଏଇଠି ବା, ସେଇଠି ବା, ଆଉ ଟିକେ ଅଛି ବା। କେତେ ବଡ଼ ଆସିଲୁଣି, କିଛି ଦେଖାଉନି। ବାବଲୁ ଖାଲି ମିଛ କଥା କହିକି ଆମକୁ ନେଇକି ଚାଲିଛି। ବାବଲୁ, କିଡ଼ନାପ୍ କରିନେବ କି ଭାଇ? ଆମକୁ ନେଇଯିବୁ କି କୁଆଡ଼େ? ପହଞ୍ଚିଗଲେ ନା? ପହଞ୍ଚିଗଲେ, ପହଞ୍ଚିଗଲେ। ଓ ମାଇ ଗୁଡନେସ୍! ତ finally we have arrived our destination, ଚାଉଳ ଭଜା ୱାଟରଫଲ୍। ବହୁତ ବହୁତ ଧନ୍ୟବାଦ ବାବଲୁ, ଟିକେ ହ୍ୟାଣ୍ଡସେକ୍ କଲୁ। ବହୁତ ବହୁତ ଧନ୍ୟବାଦ। ତ ସେ ଆମକୁ ଆଣିକି ଏଠି ଆକ୍ଚୁଆଲି ପହଞ୍ଚିଲା। ଦେଖନ୍ତୁ ସେ କେମିତି ଯାଉଛି ଉପରକୁ, ଅନଷ୍ଟପେବଲ୍ ବବଲୁ। ହେଇଛି ଏକା ୱାଟରଫଲ୍ଟା ଗୋଟେ ଦେଖା ହେଉଛି ନାଇଁ କି? ରୋହିତ, କେମିତି ଲାଗିଲା ଜର୍ଣ୍ଣି, କେମିତି ଲାଗିଲା?
ଆଡଭେଞ୍ଚରିୟସ୍।
ଆଉ ଆସିବୁ ନା ଆଉ ଥରେ ଜୀବନରେ କେବେ?
ଆଉ ନେକ୍ସଟ ଟାଇମ୍ ଟୋଟାଲି ନା।
କାହାକୁ ନେଇକି ବି ଆସିବୁନି ଟିକେ?
ନା।
ତାପସ, ଆପଣ ଆଉ ଆସିବେ ନା?
Sure, sure. ଯେତେ ଥର ଆସିଲେ ବି ଏ ଜାଗା କେବେ ବି ଭୁଲି ହେବନି। Lots of birds I can see here.
ତ ଆପଣ ଷ୍ଟାର୍ଟ ହେଇଯାନ୍ତୁ କ୍ୟାମେରା ଧରିକି। ଆକ୍ଚୁଆଲି ତାପସ ଭାଇ ବର୍ଡସ୍ ଫଟୋଗ୍ରାଫି କରନ୍ତି। ଦେଖାଯାଉ, ବହୁତ ସାରା ତ ଅଛନ୍ତି ଏଠି। ତଳେ ଦେଖନ୍ତୁ, ପୁରା ପତ୍ର ପଡ଼ିକି ଲେୟାର ହେଇଯାଇଛି, ବ୍ରାଉନ୍ ଦେଖାଯାଉଛି। ସେପଟେ ବୋଧେ କିଛି ନଥିବ ନାଇଁ? ଆମେ ଏପର୍ଯ୍ୟନ୍ତ ୱାଟରଫଲ୍ ପହଞ୍ଚି ନାହାନ୍ତି, ବୁଝୁଛନ୍ତି ନା ନାଇଁ? ଆମେ ଜୋତା କାଢ଼ିବୁ ଏଠି, ଜୋତା କାଢ଼ିକି ଏଇପଟେ ଯିବୁ।
ଆମେ ଗାଧେଇବୁ ଏବେ। ଏଇ ସାଇଡ଼୍ରେ ପତ୍ର ପୁରା ଗଦା ହେଇଛି, ଏପଟେ ପୁରା କ୍ଲିନ୍ ୱାଟର ଦେଖନ୍ତୁ। ବବଲୁ, ଧର ମୋତେ ଟିକେ, ତମକୁ ଡର ଲାଗୁଛି ବି? ଏଟା ଖସଡ଼ା ଥିବ ଭୟଙ୍କର। ଓକେ, ଅଛି ଆଜ୍ ଏକ୍ସପେକ୍ଟେଡ୍। ମୁଁ ଗୋଟେ ଗାମୁଛା ପିନ୍ଧିକି ଚାଲିଛି ହେଲା। ଓକେ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଡ଼ କୁଣ୍ଡଟେ ଅଛି। ବବଲୁ ଏଇଠି ପହଁରୁଥିଲା। ବହୁତ ବଡ଼ କୁଣ୍ଡଟେ ଅଛି। ଏଇଟା ୱାଟରଫଲ୍ ନୁହଁ, ୱାଟରଫଲ୍ ହେଉଛି ସାମ୍ନାରେ ହେଲା। ଏଇଠି ପଥର କିଛି ପଡ଼ିଛି ହେଲା, ସେ ଠିକ୍ ସେ ଦେଖାଯାଉନି। ମୋତେ ଆକ୍ଚୁଆଲି ପାଣିକି ଭାରି ଡର, କ'ଣ କରାହବ? ଅଛି, ଆରେ ବହୁତ ଖାଲ ଅଛି ଏଠି, ବହୁତ ଖାଲ, ବହୁତ ବହୁତ ପୁରା ଦେଖାଯାଉଛି, କିନ୍ତୁ ବହୁତ ଖାଲ ସେଠି। ଏପଟେ ଦେଖନ୍ତୁ, ପାଣି ଯାଉଛି ସବୁଆଡ଼େ। ଭାରି ସୁନ୍ଦରିଆ ଦେଇଛି ନାଇଁ? ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ। ବର୍ତ୍ତମାନ ଆମେ ଏଇଟା ରିଜର୍ଭ କରୁଛୁ, କେହି ବି ନାହାନ୍ତି ଆମ ଛଡ଼ା ଏଠି ହେଲା। ଭାଇ, ପଥର ଦେଖନ୍ତୁ, ଏଟା ବାହାରିକି ଅଛି ଏଠି। ଏଟା ଶିମିଳିପାଳରେ ଯାଉଛି ହେଲା କି, ଟାଇଗର ରିଜର୍ଭ, ମନେ ରଖିଥାନ୍ତୁ। ପାଣି ଆକାଶରୁ ଆସୁଛି, ବର୍ଷା ପାଣି। ଆଉ କେଉଁ ପାଣି? ଆଉ କେଉଁ ପାଣି? ବର୍ଷା ପାଣି। ଆରେ ଭାଇ, ଏଠି କ'ଣ ଲାଗୁଛି? ମୁଁ ଦେଖିନଥିଲି ଏଟାକୁ। ପୁରା ଦେଖନ୍ତୁ, ମୁଁ କ୍ୟାମେରା ବ୍ୟାଣ୍ଡ କରିକି ରଖିଛି, ପୁରା ଲେୟାର ଲେୟାର ହେଇକି ଯାଇଛି ସେଠି, ଦେଖୁଛନ୍ତି ତ? ତ ଏଇ ଜାଗାରେ ଗାଧୋଇବା ପାଇଁ ମନା କରୁଛନ୍ତି, ଯେହେତୁ ଏଠି ପୂଜାପୂଜି ହେଉଛି। ଆପଣ ତଳେ କୌଣସି ବି ଝରଣାରେ ଗାଧୋଇ ପାରିବେ। କେତେ ବଡ଼ ଦେଖନ୍ତୁ ସେ ଚଟାଣଟା ଅଛି ଗୋଟେ ସାମ୍ନାରେ, ବହୁତ ବଡ଼ ଚଟାଣଟା ଅଛି। ଆଉ ଲେୟାର ଲେୟାର ହେଇକି ସେଠି ସବୁ ପଥର କଟିଂ ହେଇଯାଇଛି ହେଲା। ତ ତା ଉପରକୁ ବି ଗଲେ, ଉପରକୁ ତ ଯାଇହେବ, ଉପରକୁ ଯାଇହେବ, ତ ଉପରକୁ ବି ଯାଇହେବ। ସେପଟେ କୁଆଡ଼େ ନିଶ୍ଚୟ ରାସ୍ତା ଥିବ, ଆମେ ତ ବର୍ତ୍ତମାନ ଯିବୁନି। କିନ୍ତୁ ଦେଖନ୍ତୁ ଉପରଟା କେମିତି ହେଇଛି। ତ ଠିକ୍ ଅଛି, ଆମେ ଏଠି ବ୍ଲଗ୍ ଏଣ୍ଡ କରୁଛୁ। ତ ଠିକ୍ ଅଛି, ଆମେ ଏଠି ବ୍ଲଗ୍ ଏଣ୍ଡ କରୁଛୁ। ତଣ୍ଟି ଆଉ ଖୋଲୁନି। ତ ଆକ୍ଚୁଆଲି ଆମେ ସେଠି ଟିକେ ପାଣିରେ ବସିଥିଲୁ, ଖାଲି ବୁଡ଼ିବୁ ନା, ବସିଥିଲୁ। ସେଠି ଏତେ ବଡ଼ ମାଛ ଅଛନ୍ତି, ଆସି ଖାଲି କାମୁଡ଼ୁଛନ୍ତି, ଖୁମ୍ପୁଛନ୍ତି ହେଲା କି। ଆପଣ ଡର ଫାଷ୍ଟ ପଶିଯିବେ, ଡର ଲାଗିବ କିଛି ସମୟ ପରେ। ତମେ ଏଠୁ ଚାଲୁ, ଖାଇଦେବୁ, ଖାଇକି ଏଠୁ ରିଟର୍ନ କରିବୁ ହେଲା। ବହୁତ ହି ସୁନ୍ଦର ଜାଗା ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗା, କହିବାର ନାହିଁ। ଆପଣ ଖାଲି ଆଖିରେ ଦେଖିବେ, ଜାଣିପାରିବେ ଆକ୍ଚୁଆଲି ଜାଗାଟା କେତେ ସୁନ୍ଦର ବୋଲି। ବିଶ୍ୱାସ ହେବନି ପ୍ରଥମେ ଦେଖିବେ ଆପଣ ହେଲା କି। ପ୍ଲେଟ୍ଟା ସାଇଡ଼୍ କରିଦେଉଛି। ତମର ଆଜି ଚିକେନ୍ କଷା ହେଉଛି ବିନା ପିଆଜରେ। ପିଆଜ ଆମେ ତ ତଳେ ଯେଉଁ ଗାଡ଼ି ରଖିକି ଆସିଲୁ, ସେଠି ଭୁଲରେ ଛାଡ଼ି ଦେଇକି ପଳେଇ ଆସିଲୁ। ଅଦା ରସୁଣ ପେଷ୍ଟ ଥିଲା। ଆଜି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଭାତ ହେଇଛି ଫାର୍ଷ୍ଟ ଟାଇମ୍ ହେଲା କି। ତାପରେ ସେ ଗୋଟେ ବଢ଼ିଆ ଚାଉଳ ନେଇକି ଆସିଲେ, ବହୁତ ଜଲ୍ଦି ହେଇଗଲା। ଭାତ ରେଡ଼ି, ଚିକେନ୍ ହେଉଛି ବିନା ପିଆଜ ରସୁଣ, ଆଉ ସାଧା ଲୋକ, ଆଉ ବିନା ପିଆଜ ରସୁଣ ଚିକେନ୍। ଆଉ
ପକେଇଲା, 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 ଜଲ୍ଦି ଜଲ୍ଦି କର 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 କର।
ଚିକେନ୍ ରେଡ଼ି, ଭାତ ରେଡ଼ି, ଆମେ ଏଠି ଖାଇବୁ। ବର୍ଷା ପକେଇଲାଣି, ଜଲ୍ଦି ଚାଲ। ତାପସ ଭାଇ, କେମିତି କ'ଣ ଲାଗୁଛି ଏବେ?
ଓଦା ଓଦା ହେଇ ସବୁ କଥା କ'ଣ?
ଓଦା ଓଦା ବର୍ଷା ଯେଉଁ ରେଟ୍ରେ ଆମକୁ।
ଗୋଟେ ଘଣ୍ଟା ବର୍ଷା ହେଲା, ଆମେ ଡରିଗଲୁ ଲିଟରାଲି। ଏମିତି ଅନ୍ଧାର ହେଲା ଏଠି ଆଉ ଏତେ ଜୋରେ ବର୍ଷା ହେଲା। ଏଠି ଯେଉଁ ଝରଣା ଥିଲା, ଆମେ ଯେଉଁପଟେ ଥିଲୁ ପୁରା ଶୁଖିଲା ଥିଲା, ସେପଟେ ଆମେ ପାଖାପାଖି ଏତିକି ଖଣ୍ଡ ପାଣିରେ ଆସିଲୁ। ଟୋଟାଲ୍ ଆମେ ସବୁ ଓଦା, ସମସ୍ତେ ଟୋଟାଲି ଓଦା, ଟୋଟାଲି ଓଦା, ପୁରା ଭିଜି ଭିଜି ଆମେ ଡ୍ରେସ୍ କାଢ଼ିକି ମୁଣ୍ଡରେ ପକେଇକି ଆସିଲୁ, ହେଲା କି। ଆସିକି ଫାଇନାଲି ପହଞ୍ଚି ଯାଇଛୁ। ଫାଷ୍ଟ ଯେଉଁ ୱାଟରଫଲ୍ ଥିଲା ସେଇଠି ପହଞ୍ଚି ଯାଇଛୁ। ଏତେ ଜୋରେ ବର୍ଷା ହେଲା, ଆମେ ଆଉ କିଛି ଚିନ୍ତା କରିପାରିଲୁନି କ'ଣ କରିବୁ। ବହୁତ ଜିନିଷ ସେଠି ଛାଡ଼ି ଛୁଡ଼ିକି ପଳେଇ ଆସିଲୁ। ଯାହା ବି ହଉ, ଆସିକି ତଳେ ସେଫଲି ପହଞ୍ଚିଲୁ, କାହିଁକିନା ପାଣି ବହୁତ ଜୋରରେ ବଢ଼ିଗଲା। କିନ୍ତୁ ସେ ସମୟରେ ରେକର୍ଡ଼ିଂ କରିହେଲାନି କିଛି, କାହିଁକିନା ଏତେ ଜୋରେ ବର୍ଷା ହେଉଥିଲା ସେତେବେଳେ। ଓହୋ, ମାନେ ଯେଉଁ ମୁଁ ଗୋଟେ କହୁନଥିଲି ବର୍ଷା ଦିନେ ଆସିବି, ବର୍ଷା ଦିନେ ଆସିବି, ଆଉ ଆସିବିନି, ହେଲା। ବହୁତ ଏକ୍ସପିରିଏନ୍ସ ହେଇଗଲା। ତ ଠିକ୍ ଅଛି, ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ବବଲୁକୁ। ଠିକ୍ ଅଛି, thanks for watching. Entire ଜାଗା ହଠାତ୍ ବର୍ଷାଟା କମିଲା, ନହେଲେ ଆପଣଙ୍କୁ ମୁଁ ରେକର୍ଡ଼ିଂ କରି ଦେଖେଇଥାନ୍ତି। ଆକ୍ଚୁଆଲି ଏତିକି ପାଣି, ଏଇଟା ସବୁ ଶୁଖିଲା ଥିଲା ଗଲାବେଳେ, ଆଣ୍ଠିଏ ଲେଖାଏ ପାଣି ହେଇଛି। ଆମେ ଫାଷ୍ଟ ତଳେ ପହଞ୍ଚି ଦେଖୁଛୁ କେଉଁଠି ଆଗେ ଚାହା ଟିକେ ମିଳିବ, ତାପରେ କଥା ହେବା।